ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ଆଣିନଥିବାରୁ ଅଭିମାନିନୀ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବେ। ସେ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟା ଧୂପ ଟେରା ପଡ଼ିଥିବ। ମହାଲକ୍ଷ୍ମୀଙ୍କ ନୀତିକାନ୍ତି ନନ୍ଦିଘୋଷ ରଥ ନିକଟରେ ବିଦ୍ୟାପତି ସେବାୟତଙ୍କ ଦ୍ୱାରା କରାଯାଇଥାଏ। ତେବେ ସିଂହଦ୍ୱାର ଦେଇ ମହାଲକ୍ଷ୍ମୀଙ୍କ ବିମାନ ଜୟବିଜୟ ଦ୍ୱାରରେ ପହଞ୍ଚିଲା ପରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଅପୂର୍ବ ମିଳନ ଘଟିବ। ମହାଲକ୍ଷ୍ମୀ ନାକଚଣା ଦୁଆର ବାଟେ ପ୍ରସ୍ଥାନ କରିଥାନ୍ତି। ହେରାଗୋହରୀ ସାହି ଦେଇ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ସମୟରେ ମହାପ୍ରଭୁଙ୍କ ଉପରେ ରାଗରେ ଜର୍ଜରିତ ହୋଇ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ହଂସପଟାର କିଛି ଅଂଶ ଭାଙ୍ଗି ଦେଇଥାନ୍ତି। ଏହାପରେ ଶ୍ରୀମନ୍ଦିରକୁ ବାହୁଡ଼ି ଯିବାକୁ ଶ୍ରୀଜୀଉ ନିଷ୍ପତ୍ତି ନେବେ। ତାପରେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ହେବ ଏବଂ ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହେବ। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଆଜି ପବିତ୍ର ହେରା ପଞ୍ଚମୀ ଏବଂ ଆଜି ମା ଲକ୍ଷ୍ମୀ ଆସିବେ ଏବଂ ତାଙ୍କର ଯାହା ଯାହା ସବୁ ନୀତିକାନ୍ତି ରହିଛି ସେସବୁ ମଧ୍ୟ କରାଯିବ। ଜାଣିବାକୁ ଚାହିଁବି ଆଜିର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏବଂ କିଭଳି କ'ଣ ପ୍ରକ୍ରିୟା ରହିବ? ମା ଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇଥିବେ, ରଥ ମଧ୍ୟ ଭାଙ୍ଗିବାର ପରମ୍ପରା ରହିଛି।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀକି ହରଣ କରିଥିଲେ। ତାପରେ ମହାପ୍ରଭୁ ମହାଲକ୍ଷ୍ମୀକି ବିବାହ କରିଥିଲେ ଏବଂ ବିବାହ ପରେ ଚତୁର୍ଥୀ ହୋମ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଗଇଁଠାଳ ଫିଟି ନାହିଁ ଆଜି ପର୍ଯ୍ୟନ୍ତ। ତାପରେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବଡ଼ ଭାଇ ବଡ଼ ଠାକୁର ଏବଂ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କୁ ଧରି ଦେବସ୍ନାନ ପୂର୍ଣ୍ଣିମାରେ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ ଏବଂ ତାପରେ ନବଯୌବନ ଦର୍ଶନ ଏବଂ ଭାଇ ଭଉଣୀ ହୋଇ ଜନ୍ମ ମାଟି, ସେଇ ଯେଉଁ ଜନ୍ମ ମାଟିରେ ଆବିର୍ଭାବ ହେଇଥିଲେ ସେ ଜନ୍ମ ମାଟିକୁ ଲୀଳାଖେଳା କରିବାକୁ ଆସିଛନ୍ତି। ଏବଂ ଏହି ସ୍ଥାନରେ ଯେ ଅନନ୍ୟ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ, ହେରା ପଞ୍ଚମୀ ନୀତି, ଅପୂର୍ବ ମିଳନ ଘଟିବ, ପ୍ରେମର ନିଦର୍ଶନ ଆଜି ଦିନଟି ହେଉଛି ହେରା ପଞ୍ଚମୀ। ଯେତେବେଳେ ସନ୍ଧ୍ୟା ଧୂପ ଡାକିଯିବ, କାରଣ ଯାହା ନୀତି ଚାଲିଛି ଏବେ ବର୍ତ୍ତମାନ ଦ୍ୱିତୀୟ ଭୋଗମଣ୍ଡପ ସରିଯାଇଛି, ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତୀ ପରେ ସର୍ବାଙ୍ଗ ରହିଛି, ସର୍ବାଙ୍ଗ ପରେ ସନ୍ଧ୍ୟା ଧୂପ ଡାକିଯିବ ଏବଂ ଡାକିଯିବା ସମୟରେ ଶ୍ରୀମନ୍ଦିରକୁ ଖବର ଯିବ ମହାଲକ୍ଷ୍ମୀ ଆଗମନ ପାଇଁ। ମହାଲକ୍ଷ୍ମୀ ବିମାନରେ ବିରାଜମାନ ହୋଇ ବଡ଼ ଦାଣ୍ଡରେ ଆସିବେ, ବିଭିନ୍ନ ସ୍ଥାନରେ ପନ୍ତି ପାଇବେ ଏବଂ ପନ୍ତି ପାଇ ଏହି ସ୍ଥାନରେ ଆସିକିରି ପହଞ୍ଚିବେ। ମୁଁ ଦେଖିବାକୁ ଚାହିଁବି, ଆମେ ଏବେ ଅଛୁ ନନ୍ଦିଘୋଷ ରଥର ଠିକ୍ ପଛ ଭାଗରେ ରହିଛୁ। ଏହି ସ୍ଥାନରେ ଯେତେବେଳେ ଆସିକିରି ପହଞ୍ଚିବେ, ସେତେବେଳେ ବିଦ୍ୟାପତି ନବକିଶୋର ପତି ମହାପାତ୍ର ଏହି ସ୍ଥାନରେ ଉପସ୍ଥିତ ରହିଥିବେ ଏବଂ ମହାଲକ୍ଷ୍ମୀ ଯେହେତୁ ଅଭିମାନିନୀ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଆସିଥିବେ, ହଂସପଟାରୁ କିଛି ଅଂଶ ଭାଙ୍ଗିଦେବେ ନନ୍ଦିଘୋଷ ରଥର ଏବଂ ତାପରେ ଏହି ସ୍ଥାନରେ ବନ୍ଦାପନା ନୀତି କରିବେ ପତି ମହାପାତ୍ର, ନବକିଶୋର ପତି ମହାପାତ୍ର। କର୍ପୂର ବନ୍ଦାପନା କରିବେ, ଚାଉଳ ବନ୍ଦାପନା କରିବେ ଏବଂ ବଳିତାରେ ବନ୍ଦାପନା ନୀତି ଅନୁଷ୍ଠିତ ହେବ ଏବଂ ଘଷା ଅନେକ ନୀତିକାନ୍ତି ରହିଛି ଏବଂ ଘଷା ଜଳ ପ୍ରଦାନ କରିବେ ଏବଂ ଏହି ସ୍ଥାନରୁ ଆପଣଙ୍କର ଯିବେ ଠିକ୍ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଯିବେ। ମହାଲକ୍ଷ୍ମୀଙ୍କ ବିମାନ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଯିବା ସମୟରେ ପତି ମହାପାତ୍ର ସେବକ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ଆଣିକିରି ପ୍ରଦାନ କରିବେ ଜୟ ବିଜୟ ଦ୍ୱାର ସମ୍ମୁଖରେ ଏବଂ ସେ ସମୟରେ ସନ୍ଧ୍ୟା ଧୂପ ବସିଥିବ ଏବଂ ସନ୍ଧ୍ୟା ଧୂପର ଟେରା ପଡ଼ିଯିବ। ଟେରା ପଡ଼ିଯିବା ଯେତେବେଳେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ଭିତରେ ଯେଉଁ ଆଳାପ ଅନୁଷ୍ଠିତ ହୋଇଥାଏ ତାହା ହୋଇପାରିନଥିବ, ଯେହେତୁ ସନ୍ଧ୍ୟା ଧୂପରେ ବଡ଼ ଭାଇ ମଧ୍ୟ ରହିଛନ୍ତି, ତେଣୁ ଟେରା ପଡ଼ିଯିବ। ଟେରା ପଡ଼ିଯିବା ପରେ ମୋହଚୂର୍ଣ୍ଣ, ମା ବିମଳାଙ୍କ ଠାରୁ ଆଣିଥିବା ମୋହଚୂର୍ଣ୍ଣକୁ ଛିଞ୍ଚି ମହାଲକ୍ଷ୍ମୀ ଆଗମନ କରିବେ ଠିକ୍ ନାକଚଣା ଦ୍ୱାର ସମ୍ମୁଖକୁ ଏବଂ ନାକଚଣା ଦ୍ୱାର ସମ୍ମୁଖରେ ସେଠି ଭିତରଚ ମହାପାତ୍ର ରହିଥିବେ ଏବଂ ଭିତରଚ ମହାପାତ୍ର ଆପଣଙ୍କର ସେଠି ଦହିପଟି ମଣୋହି କରିବେ ଏବଂ ଦହିପଟି ମଣୋହି ଆପଣଙ୍କୁ ଆଜି ସକାଳେ ଆମେ ରଶ୍ମିରଞ୍ଜନ ଦେଖେଇଥିଲୁ କିଭଳି ଭାବେ ମାଣିକ ପାଟଣାରୁ ଆଜି ଦହି ଆସିଥିଲା ଭୋଗ ପାଇଁ, ମହାପ୍ରଭୁଙ୍କ ପାଇଁ ମାଣିକ ପାଟଣାରୁ ଦହି ଆସିଥିଲା। ସେଇଭଳି ଭାବେ ଦହିପଟି ମଣୋହି ଭିତରଚ ମହାପାତ୍ର ସେବକ କରିବେ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ଯେତେବେଳେ ହେବ, ମା ମହାଲକ୍ଷ୍ମୀ ଠିକ୍ ହେରାଗୌରୀ ସାହି ହୋଇ ବିଭିନ୍ନ ଜାଗାରେ ପନ୍ତି ପାଇଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଯେତେବେଳେ ମୋହଚୂର୍ଣ୍ଣ ଦେବେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ମନରେ ପରିବର୍ତ୍ତନ ହେବ ଏବଂ ମନରେ ପରିବର୍ତ୍ତନ ହେଇ ସେ ନିର୍ଦ୍ଦେଶ ଦେବେ, ବଡ଼ ଭାଇ ନିର୍ଦ୍ଦେଶ ଦେବେ ବଡ଼ ଠାକୁର ଯେ ଆସନ୍ତାକାଲି ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହେବ। ମା ଦେବୀ ସୁଭଦ୍ରାଙ୍କର ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ, କାରଣ ଇଏ ହେଉଛି ଅନନ୍ୟ ପର୍ବ, ଅନନ୍ୟ ସମାନତାର ପର୍ବ।
ଓକେ। ବିଲକୁଲ ମଧୁସୂଦନ, ଅନନ୍ୟ ପରମ୍ପରା, ଅନନ୍ୟ ପର୍ବ ଆମେ କହିପାରିବା।
କାରଣ ଯେତେବେଳେ ଆପଣ ଜାଣିଥିବେ।
ପ୍ରତିଟି ଦିନ ହିଁ ଜଗନ୍ନାଥଙ୍କର ଅନନ୍ୟ ପର୍ବ ଏବଂ ପରମ୍ପରା ରହିଥାଏ, ନୀତିକାନ୍ତି ରହିଥାଏ ଏବଂ ଇଏ ଅନନ୍ୟ ଆମେ କହିପାରିବା। ଏବଂ ଆଜି ହେରାପଞ୍ଚମୀ ପରେ ଜଗନ୍ନାଥ ନିଷ୍ପତ୍ତି ନେବେ, ତାପରେ କାଲି ଦକ୍ଷିଣ ମୋଡ଼ ମଧ୍ୟ କରାଯିବ, ଯାହା ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ସହ ପ୍ରାୟୋଜକ।
ଲାଇଫ୍ ମୁଣ୍ଡ ଉଠାଅ, ପାଦ ବଢ଼ାଅ।
Amul, the taste of India.
Pioneer 27P37 ସବୁ ପରିସ୍ଥିତିରେ ଧୁରନ୍ଧର।
ଟାଟା ଇଣ୍ଟ୍ରା, ବଦଳାନ୍ତୁ ବିଚାର, ବଦଳାନ୍ତୁ ଜୀବନ।